Good morning children. ଆଜି ଆମେମାନେ ପଢ଼ିବା ଆମର ପାଠ 20, ଦ ଆଉ ଧ। ପେଜ୍ ନମ୍ବର 57 ସମସ୍ତେ ବାହାର କର, ସମସ୍ତେ 57। ଆମେ ଦେଖିବା ଦ କେମିତି ହେଉଛି ଆଉ ଧ କେମିତି ହେଉଛି। ଆମେ ଦେଖ, ଦ ଯୁକ୍ତ ଦ, ଦରେ ଦ ମିଶିଲେ କ'ଣ ହେବ? ଦ। ଦେଖ କେମିତି ଲେଖିବ, ଏମିତି ଫାଷ୍ଟ ଇଏ କରିବ, ତାପରେ ଇଏ କରିବ। ଏଇଟା ହେଲା କ'ଣ? ଦ। ତାପରେ ଦ ଯୁକ୍ତ ଧ ମିଶିବ, ଦରେ ଧ ମିଶିଲେ କ'ଣ ହେବ? ଧ। ଖାଲି ମଝିରେ ଗୋଟେ ଗାର ଦେଇଦେବ, ହେଲା। ଏଟା ଦ, ଏଟା କ'ଣ ହେଲା? ଏଟା ଧ। ଦେଖ, ଫାଷ୍ଟ ଦ ଲାଗିଥିବା କେତେ ଶବ୍ଦ ଦେଖ। ଉଦଣ୍ଡ, ଉ ଉଦଣ୍ଡ, ବଦମାସ ଯୋଉଟା ଉଦଣ୍ଡ ହେଲା, ଉଦଣ୍ଡ। ତାପରେ ଦେଖ ଉଦ୍ଦେଶ୍ୟ, ଉ ଦ, ଦର ଏକାର ଦେଲେ ଉଦ୍ଦେଶ୍ୟ, ବୁଝିପାରିଲ? ଉଦ୍ଦେଶ୍ୟ। ତାପରେ ଦେଖ ମର୍ଦନ, ମ ଏଇ ଦରେ କ'ଣ ଲାଗିଲା? ରେଫ ଲାଗିଲା, ମର୍ଦନ, ବୁଝିପାରୁଛ? ମର୍ଦନ। ତାପରେ ଦେଖ ଉଦ୍ଦୀପନା, ଦେଖ ଉ ଉଦ୍ଦୀପନା, ଉ ଦ ହେଲା। ଏଇଟା ହେଲା ଫାଷ୍ଟ ଦ, ଏଇଟା ଆମେ ସେକେଣ୍ଡ ଦ କହିବା, ହେଲା ଦ୍ୱିତୀୟ ଦ। ଏଇଟା ଫାଷ୍ଟ ଦ, ଏଇଟା ଦ୍ୱିତୀୟ ଦ। ଏଇଟା ବି ଫାଷ୍ଟ ଧ, ଏଇଟା ସେକେଣ୍ଡ ଧ, ମାନେ ଦ୍ୱିତୀୟ ଧ, ହେଲା ଉଦ୍ଦୀପନା। ତାପରେ ଧ ଲାଗିଥିବା କେତେ ଶବ୍ଦ ଦେଖ। ଯୋଦ୍ଧା, ଦେଖ ଧ ଲାଗିଥିବା କେତେ ମାତ୍ରା ଆମେ ଦେଖିବା। ଜୋ ଜଉକାର ଯୋଦ୍ଧା, ଯୋଦ୍ଧା, ବୁଝିପାରିଲ? ଯୋଦ୍ଧା। ତାପରେ ଉଦ୍ଧାର, ଦେଖ ଉ ଉଦ୍ଧର ଆକାର, ଉଦ୍ଧରେ ଆକାର ଲାଗିଲା ଉଦ୍ଧାର, ବୁଝିପାରିଲ? ତାପରେ ଦେଖ ବୁଦ୍ଧିମାନ, ଦେଖ ବୁଦ୍ଧି ଧରେ ଇକାର ଲାଗିଲା ବୁଦ୍ଧିମାନ, ବୁଝିପାରୁଛ? ବୁଦ୍ଧିମାନ। ତାପରେ ବିଶୁଦ୍ଧ, ଆମେ ଯୋଉ ପାଣି ପିଉଛେ ବିଶୁଦ୍ଧ, ପିଓର, ବିଶୁଦ୍ଧ, ବୁଝିପାରିଲ? ଏସବୁ ଆମର ଦ ଲାଗିଥିବା କେତେ ମାତ୍ରା ଆଉ ସବୁ ଧ ଲାଗିଥିବା, ଏପରି କେତେ ଗୁଡ଼ିଏ ମାତ୍ରା ଏସବୁ ପଢ଼ିବ ଆଉ ଘରେ ପ୍ରାକ୍ଟିସ୍ କରିବ। ତାପରେ ଆମେ ଦେଖିବା ବୁଦ୍ଧିଆ ପିଲା। ଥରେ ସିଦ୍ଧାର୍ଥ ଓ ତାର ସାଙ୍ଗମାନେ ନଈ କୂଳରେ ବୁଲୁଥିଲେ। ଥରେ ସିଦ୍ଧାର୍ଥ ସହ କ'ଣ ତାର ସାଙ୍ଗମାନେ ସମସ୍ତେ ନଈ କୂଳରେ ବୁଲୁଥିଲେ। ସେଥିରେ କେତେ ଜଣ ଉଦଣ୍ଡ ପିଲା ମଧ୍ୟ ଥିଲେ। ସାଙ୍ଗମାନଙ୍କ ଭିତରେ କ'ଣ ସମସ୍ତଙ୍କ ଗୁଣ ସମାନ ନଥାଏ, ସେଥିରେ କ'ଣ ଥିଲେ? କେତେ ଗୁଡ଼ିଏ ଉଦଣ୍ଡ ପିଲା ମାନେ ଦୁଷ୍ଟ ପିଲା ମଧ୍ୟ ଥିଲେ। ସେ ଉଦଣ୍ଡ ପିଲାମାନଙ୍କ ଉଦ୍ଦେଶ୍ୟ ଥିଲା ଅନ୍ୟମାନଙ୍କୁ ଦୁଃଖ ଦେବା ବା ହଇରାଣ କରିବା। ସେ ଯେଉଁ ଦୁଷ୍ଟ ପିଲା, ଯେଉଁ ଉଦଣ୍ଡ ପିଲାମାନଙ୍କର ଉଦ୍ଦେଶ୍ୟ କ'ଣ? ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ ପେଲି ଦେବା କିମ୍ବା ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ହଇରାଣ କରିବା। ସିଧୁ ସେମାନଙ୍କ ଭିତରେ ବେଶୀ ଉଦ୍ଧତ ଥିଲା। ସବୁଠୁ ବେଶୀ ଦୁଷ୍ଟ କିଏ ଥିଲା? ଉଦ୍ଧତ ସିଧୁ। ସେ ପାଣିରେ ମାଛ ଦେଖାଇବା ବାହାନାରେ ବୁଦ୍ଧିଆକୁ ପାଣି ଭିତରକୁ ଠେଲାଇ ଦେଲା। ସେ ସିଧୁ କ'ଣ କଲା? ଏତେ ଉଦଣ୍ଡ ପିଲାଟା, ଏତେ ଦୁଷ୍ଟ ପିଲାଟା, ସିଧୁକୁ ଡାକିଲା, ଆସ ପାଣିରେ ଦେଖ ମାଛ ଦେଖ ଦେଖ କହିକି କ'ଣ କଲା? ସେଇ ବୁଦ୍ଧିଆକୁ କ'ଣ କଲା? କୂଅ ଭିତରକୁ ପେଲି ଦେଲା। ସବୁ ସାଙ୍ଗମାନେ ଚିତ୍କାର କଲା ବେଳକୁ ସେ ଦୌଡ଼ିଗଲା। ବଦମାସ ଛୁଆ କ'ଣ କଲା? ସମସ୍ତେ ଚିତ୍କାର କଲେ, ସେ କ'ଣ କଲା? ହେଠୁ ଦୌଡ଼ିକି ପଳାଇଗଲା। ସଭିଙ୍କ ବୁଦ୍ଧି ହଜିଗଲା। କ'ଣ ଯେତେବେଳେ ହଠାତ୍ ଘଟଣାଟି ଘଟିଯାଏ, କ'ଣ ସମସ୍ତଙ୍କର ବୁଦ୍ଧି ହଜିଯାଏ। କେମିତି ତାକୁ ପାଣିରୁ ଉଦ୍ଧାର କରିବ ବୋଲି ସମସ୍ତଙ୍କ ବୁଦ୍ଧି ହଜିଗଲା। ସିଦ୍ଧାର୍ଥ ନିଜ ବୁଦ୍ଧି ଖର୍ଚ୍ଚ କରି ଏକ ବଡ଼ ଡାଳ ଭାଙ୍ଗି ଆଣି ପାଣିକୁ ଫୋପାଡ଼ିଲା। ତାପରେ କ'ଣ ହେଲା? ସିଦ୍ଧାର୍ଥ ତାଙ୍କମାନଙ୍କ ଭିତରେ ଗୋଟେ ବୁଦ୍ଧିମାନ ପିଲା ଥିଲା। ସେ କ'ଣ କଲା? ତା ନିଜର ବୁଦ୍ଧି ଖଟେଇ କ'ଣ କଲା? ଗୋଟେ ବଡ଼ ଡାଳଟେ ଭାଙ୍ଗିକି ଆଣିଲା। ବଡ଼ ଡାଳଟା ଭାଙ୍ଗିକି ଆଣି କ'ଣ କଲା? ସେ ପାଣି ଭିତରକୁ ପକେଇଲା। ସେ ଗଛ ଡାଳକୁ ପିଲାମାନେ ଧରିଲେ। ସେ ଗଛ ଡାଳଟାକୁ ସମସ୍ତେ ମିଶିକି ଗଛ ଡାଳକୁ ଧରିଲେ। ବୁଦ୍ଧିଆ ସେ ଡାଳ ସାହାଯ୍ୟରେ ଉପରକୁ ଉଠି ଆସିଲା। ତାପରେ ବୁଦ୍ଧିଆ କ'ଣ କଲା? ସେ ଡାଳକୁ ଧରି ଧରି ଉପରକୁ ଉଠି ଆସିଲା। ସିଦ୍ଧାର୍ଥ ତାର ବୁଦ୍ଧି ବଳରେ ସିଧୁକୁ ବିପଦରୁ ଉଦ୍ଧାର କଲା। ସିଦ୍ଧାର୍ଥ କ'ଣ କଲା? ତାର ବୁଦ୍ଧି ବଳରେ କାହାକୁ? ସିଧୁ ତାର ବୁଦ୍ଧି ବଳରେ ସେ ବୁଦ୍ଧିଆକୁ ବିପଦରୁ ଉଦ୍ଧାର କଲା। ସଭିଏଁ ତାର ବୁଦ୍ଧିକୁ ପ୍ରଶଂସା କଲେ। ସିଦ୍ଧାର୍ଥ ଭବିଷ୍ୟତରେ ଜଣେ ଯୋଦ୍ଧା ହେବ ଓ ଦେଶ ପାଇଁ ଯୁଦ୍ଧ କରିବ ବୋଲି ସିଦ୍ଧାନ୍ତ ନେଲା। ତାପରେ ସେବେଠୁ ଯେଉଁ କିଏ ସିଦ୍ଧାର୍ଥ କ'ଣ କଲା? ନିଜେ ଭବିଷ୍ୟତରେ ଜଣେ ଯୋଦ୍ଧା ହେବ ବୋଲି କ'ଣ କଲା? ନିଜେ ସିଦ୍ଧାନ୍ତ ନେଲା, ବୁଝିଲ? ତ ସେ ନିଜକୁ ନିଜ ଏମ୍ ରଖିଲା ଯେ ମୁଁ ବଡ଼ ହେଲେ ଜଣେ ଯୋଦ୍ଧା ହେବି ଏବଂ ଦେଶ ପାଇଁ ଯୁଦ୍ଧ କରିବି, ବୁଝିପାରିଲ? ଦେଶ ପାଇଁ ଯୁଦ୍ଧ କରିବି, ଦେଶର ମାନ ଗୌରବ ରଖିବି। ଏହା ଥିଲା, ହେଲା, ଏ ଥିଲା ବୁଦ୍ଧିଆ ପିଲା, ସିଦ୍ଧାର୍ଥ ବୁଦ୍ଧିଆ ପିଲାର ବୁଦ୍ଧି, ବୁଝିପାରିଲ? ଏସବୁ ଥିଲା ଆମର ପାଠ 20।
କୋଶ୍ଚିନ୍ ଆନ୍ସର୍ ଦେବି, ସବୁ ଖାତାରେ ଲେଖିବ। Thank you.